ନିଜର ଲୋକମାନଙ୍କ ଭୁଲକୁ ଆଜି ହିଁ କ୍ଷମା କର, କାରଣ ମୁଁ ଶୁଣିଛି କାଲିର ସକାଳ ସମସ୍ତଙ୍କ ଭାଗ୍ୟରେ ନଥାଏ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ମୁଁ ଆଉ ମୋ ବାପା ଆଜି ବାହାରିଲୁ କଟକ ବାପାଙ୍କର ଚେକଅପ୍ କରିବା ପାଇଁ। କଟକ ଯିବା ପାଇଁ ଆମ ଘରଠୁ 1 କିଲୋମିଟର ଦୂରରେ ଆନନ୍ଦପୁର ବସ୍ ଷ୍ଟପ୍ରେ ପହଞ୍ଚି ଆନନ୍ଦପୁର ବସ୍ ଷ୍ଟପ୍ରୁ ବସ୍ ଧରି ଆମେ ବାହାରି ପଡ଼ିଲୁ କଟକ ଅଭିମୁଖେ। ତ ଗାଡ଼ି ଏବେ ଆସି ପହଞ୍ଚି ଯାଇଛି ଅନୁଗୁଳ ବସଷ୍ଟାଣ୍ଡରେ। ଯେହେତୁ ଏଠି କିଛି ସମୟ ଗାଡ଼ି ରହିବ, ସକାଳୁ କିଛି ଖାଇକି ଆସିନଥିଲୁ, ଚାଲନ୍ତୁ କିଛି ଟିଫିନ୍ କରିନେବା। ତ ଏବେ ଆମ ବସ୍ଟି ମହାନଦୀର ବ୍ରିଜ୍ ଉପରେ ପବନର ଛାତି ଚିରି ଆଗକୁ ବଢ଼ି ଚାଲିଲା। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ କଟକ ବାଦାମବାଡ଼ି ଛକରେ। କଟକ ବାଦାମବାଡ଼ି ଛକରୁ ଗୋଟେ ଅଟୋ ନେଇକି ଏବେ ଆମେ ଯିବୁ ରାଣୀହାଟ। କଟକର 52 ବଜାର, 56 ଗଳି ଆଉ ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ଆମେ ଏବେ ବାହାରିଲୁ ରାଣୀହାଟ ଅଭିମୁଖେ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ କଟକ SCB ମେଡ଼ିକାଲର ରିଟାୟାରମେଣ୍ଟ ପ୍ରଫେସର ଡକ୍ଟର ଶଶିଭୂଷଣ ରାଉତଙ୍କ କ୍ଲିନିକରେ। ତ ଏବେ ଶୀଘ୍ର ଶୀଘ୍ର ଟିକେଟ୍ କରିଦେବା, କାହିଁକିନା ଏଠି ଭିଡ଼ ବହୁତ ହୁଏ। ଟିକେଟ୍ କରିସାରି ଆମେ ପଳେଇଲୁ କିଶୋର ଡାଇଗ୍ନୋଷ୍ଟିକକୁ ଟେଷ୍ଟ ପାଇଁ ବ୍ଲଡ଼ ସାମ୍ପଲ୍ ଦେବାକୁ। ଆପଣମାନେ ଦେଖିପାରୁଥିବେ ଏଠି ଟେଷ୍ଟ ପାଇଁ କେତେ ପରିମାଣରେ ଭିଡ଼ ଅଛି। ତ ବ୍ଲଡ଼ ସାମ୍ପଲ୍ ଦେଇସାରିବା ପରେ କ୍ଲିନିକ୍ ପାଖରେ ଥିବା ହୋଟେଲ ନୀଳକଣ୍ଠେଶ୍ୱରକୁ ପଳେଇଲୁ କିଛି ଖାଇବା ପାଇଁ। ତ ଖାଇବା ଖାଇସାରି କିଶୋର ଡାଇଗ୍ନୋଷ୍ଟିକରେ ଆସି ରିପୋର୍ଟ ପାଇଁ ୱେଟ୍ କଲୁ। ଆଉ ଦେଖିପାରୁଥିବେ, ଏବେ ଏଠି କେହି ବି ନାହାନ୍ତି, କେବଳ ଆମେ ବାପ ପୁଅ ଅଛୁ। ତ ଫାଇନାଲି ଏବେ ଆମେ ଡକ୍ଟରଙ୍କୁ ଦେଖାଇ ସାରି ଆସିଗଲୁ ଆମେ ରାଧିକା ମେଡ଼ିସିନ ଷ୍ଟୋରକୁ ମେଡ଼ିସିନ ନେବା ପାଇଁ। ତ ଏବେ ଆମେ ମେଡ଼ିସିନ ନେଇକି ଗୋଟେ ଅଟୋ ଧରି କଟକକୁ ବାଏ ବାଏ କହିକି ଆମେ ବାହାରି ପଡ଼ିଲୁ କଟକର ନୂଆ ବସଷ୍ଟାଣ୍ଡ ଅଭିମୁଖେ। ଆଉ ଦେଖିପାରୁଥିବେ କଟକର ନୂଆ ବସଷ୍ଟାଣ୍ଡ କେତେ ବଡ଼ ଆଉ କେତେ ସୁନ୍ଦର। ଆମେ ବସଷ୍ଟାଣ୍ଡରେ ପହଞ୍ଚିବା ମାତ୍ର ଭୁବନେଶ୍ୱରରୁ କଣ୍ଟାମାଳ ଅଭିମୁଖେ ଯାତ୍ରା କରୁଥିବା OSRTC Volvo ବସ୍ରେ ଯିବା ପାଇଁ ଟିକେଟ୍ କଲୁ। ଆଉ ଆମେ ଯେହେତୁ ଦୁଇ ଜଣ ଥିଲୁ, ଗୋଟେ ଟିକେଟ୍କୁ ଆମକୁ 418 ଟଙ୍କା ଲେଖାଏଁ ହିସାବରେ ଦୁଇ ଜଣଙ୍କୁ 836 ଟଙ୍କା ଟୋଟାଲ୍ ଟିକେଟ୍ ପ୍ରାଇସ୍ ପଡ଼ିଥିଲା। କିନ୍ତୁ ଆସିଲା ବେଳେ ଆମେ ଯେଉଁ ବସ୍ରେ ଆସିଥିଲୁ, ସିଏ ବି ଏସି ବସ୍ ଥିଲା, କିନ୍ତୁ ସେଥିରେ ଗୋଟେ ଟିକେଟ୍କୁ ପଡ଼ିଥିଲା 275 ଟଙ୍କା ଲେଖାଏଁ। କିନ୍ତୁ ଭୋଲଭୋ ବସ୍ ଟିକେଟ୍ ଏତେ ଏକ୍ସପେନ୍ସିଭ୍ ହେଇଥିବ, ମୁଁ କେବେ ବି ଭାବିନଥିଲି। ଆଉ ଆପଣମାନଙ୍କ ହିସାବରେ ଟିକେଟ୍ ପ୍ରାଇସ୍ ଠିକ୍ ଅଛି ନା ଅଧିକା ଅଛି, କମେଣ୍ଟରେ ନିହାତି ଜଣାଇବେ। ତ ବସ୍ ଆମର ଆସିଗଲା, ଏବେ ସିଧା ଶୋଇକି ସିଧା ଯିବା ଘରକୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆନନ୍ଦପୁର ବସଷ୍ଟାଣ୍ଡରେ। ଏବେ ବର୍ଷା ପ୍ରବଳ ହେଉଛି। ବର୍ଷା ପ୍ରବଳ ଯେହେତୁ ହେଉଛି, ଆମେ ରାତି 3ଟାରେ ଆସି ପହଞ୍ଚିଛୁ। ଏଇ ପାଖରେ ଗୋଟେ ସାଙ୍ଗର ଅଟୋ ଥିଲା, ତ ସାଙ୍ଗକୁ ଫୋନ୍ କଲି, ସିଏ ବି ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲା। ତ ସାଙ୍ଗକୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।